ବର୍ତ୍ତମାନ ତାମିଲନାଡ଼ୁ ଆଶଙ୍କା କରୁଛି, ତାମିଲନାଡ଼ୁ ଏବଂ ଆଉ କିଛି ରାଜ୍ୟ ଆଶଙ୍କା କରୁଛନ୍ତି, ଯଦି ଡିଲିମିଟେସନ୍ ହୁଏ ତାହେଲେ ତାମିଲନାଡ଼ୁର ଯେତିକି ସିଟ୍ ବଢ଼ିବା କଥା ଆନୁପାତିକ ଭାବରେ ସେତିକି ସିଟ୍ ବଢ଼ିବନି। ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟ ଯେଉଁଟା ଜନବହୁଳ ରାଜ୍ୟ, ସେମାନଙ୍କର ସିଟ୍ ଆଶାତୀତ ଭାବରେ ବଢ଼ିବ ଏବଂ ସେମାନେ ଲୋକସଭାରେ ଅଧିକ ଇନଫ୍ଲୁଏନ୍ସିଆଲ ହେବେ। ତ ଏଇଟା ହେଉଛି ତାଙ୍କର ତାମିଲନାଡ଼ୁର ଏମ୍.କେ. ଷ୍ଟାଲିନଙ୍କର ଧାରଣା। ଏବଂ ଏମ୍.କେ. ଷ୍ଟାଲିନ କହୁଛନ୍ତି କେବଳ ତାମିଲନାଡ଼ୁ କାହିଁକି, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଓଡ଼ିଶା ଏମାନେ ଆ ଦ୍ୱାରା କ୍ଷତିଗ୍ରସ୍ତ ହେବେ। ଯେତିକି ପରିମାଣରେ ଉତ୍ତରପ୍ରଦେଶରେ ସିଟ୍ ଇତ୍ୟାଦି ବଢ଼ିବ, ସେତିକି ପରିମାଣରେ ଏଇ ରାଜ୍ୟରେ ବଢ଼ିବନି, କାରଣ ଡିଲିମିଟେସନ୍ ପପୁଲେସନ୍ ଆଧାରରେ, ଜନସଂଖ୍ୟା ଆଧାରରେ ହେବ। ତେଣୁକରି ଏଇ ରାଜ୍ୟମାନେ, ତାମିଲନାଡ଼ୁ ଦାକ୍ଷିଣାତ୍ୟ ରାଜ୍ୟ, ଓଡ଼ିଶା ରାଜ୍ୟ, ଏମାନେ ପପୁଲେସନକୁ ନିୟନ୍ତ୍ରଣ କରିଥିବାରୁ ଏମାନେ ଅଧିକ ସିଟ୍ ପାଇବେନି, ଯାହାଫଳରେ ଏମାନଙ୍କର ରାଜନୈତିକ ପତିଆରା ବା ଇନଫ୍ଲୁଏନ୍ସ କମିବ। ତ ଏଇ ସେମାନଙ୍କର ଧାରଣା ରହିଛି। କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏ ଧାରଣାକୁ ଅମୂଳକ ବୋଲି କହିଛନ୍ତି ଯେ କାହାରି ସିଟ୍ ସଂଖ୍ୟା କମିବ ନାହିଁ, ଆନୁପାତିକ ଭାବରେ ବଢ଼ିବ, ଏ କଥା ସିଏ କହିଛନ୍ତି। ତ ଆମେ ଦେଖିବାର କଥା, ଓଡ଼ିଶା ରାଜ୍ୟରୁ ବିଜୁ ଜନତା ଦଳର ଦୁଇ ଜଣ ନେତା ଯାଇଛନ୍ତି, ସଞ୍ଜୟ ଦାସବର୍ମା, ଅମର ପଟ୍ଟନାୟକ। ତାଙ୍କର କ'ଣ କଣ୍ଟେନସନ୍ ରହୁଛି, କ'ଣ ହିସାବ କିତାବ କରିକିରି ନେଇକିରି ଯାଇଛନ୍ତି ସେମାନେ ସେ ମିଟିଂକୁ, କ'ଣ ଯୁକ୍ତି ଦର୍ଶାଉଛନ୍ତି ସେମାନେ, ସେ ଯୁକ୍ତି ଯେତେବେଳେ ଦର୍ଶାଇବେ ଆମେ କହିପାରିବା ଯେ ବିଜୁ ଜନତା ଦଳ କ'ଣ ଷ୍ଟାଣ୍ଡ ନେଉଛି। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଆନୁଷ୍ଠାନିକ ଭାବରେ ତାଙ୍କର ଲଜିକ୍ କ'ଣ ରହିବ, ୱେଦର ସେମାନେ ଷ୍ଟାଲିନଙ୍କର ଯେଉଁ ଲଜିକ୍ ରହିଛି ଯେ ପପୁଲେସନ୍ ଆଧାରରେ ଆପଣଙ୍କର ବଢ଼ିବ ତା ସହିତ ରାଜି ହେଉଛନ୍ତି, ବା ନିଜସ୍ୱ ଅମର ପଟ୍ଟନାୟକ ଯେହେତୁ ଜଣେ ବ୍ୟୁରୋକ୍ରାଟ, ଯିଏ ବିଜୁ ଜନତା ଦଳର ଏଣ୍ଟାୟାର ଡାଟାବେସ୍କୁ ଆଜିକା ଡେଟ୍ରେ ବି ନିୟନ୍ତ୍ରଣ କରୁଛନ୍ତି, ସିଏ କ'ଣ ଡାଟା ଦେଉଛନ୍ତି। କାରଣ ଅମର ପଟ୍ଟନାୟକ ଆମେ ସମସ୍ତେ ଜାଣିବା ଦରକାର, ଅମର ପଟ୍ଟନାୟକଙ୍କୁ ଏଇଥିପାଇଁ ପୁରସ୍କୃତ କରାଯାଇଥିଲା ଯେ ବିଜୁ ଜନତା ଦଳ ପାଇଁ ସାରା ଓଡ଼ିଶାର ସେ ଗୋଟେ ଭୋଟର ବେସ୍ ତିଆରି କରିଥିଲେ। କେତେ ଭୋଟର ଅଛନ୍ତି, କେଉଁ କ୍ୟାଟାଗୋରୀର ଅଛନ୍ତି, ସେ ଭୋଟରମାନଙ୍କ ପାଖରେ କିଭଳି ପହଞ୍ଚି ହେବ ତାର ନକ୍ସାଟା ତିଆରି କରିଥିଲେ ଅମର ପଟ୍ଟନାୟକ। ତ ଯେହେତୁ ପପୁଲେସନ୍ ନେଇକରି ବର୍ତ୍ତମାନ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି, ଅମର ପଟ୍ଟନାୟକ ନିଶ୍ଚିତ ଭାବରେ ତାଙ୍କର ଗୋଟେ ସେଠି ନକ୍ସା ଉପସ୍ଥାପିତ କରିବେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅମର ପଟ୍ଟନାୟକ କ'ଣ ନକ୍ସା ସେଠି ଉପସ୍ଥାପିତ କରୁଛନ୍ତି, ତାପରେ ତା ଦେହରେ ଆମେ ଅଧିକ କିଛି କମେଣ୍ଟ କରିବା। କିନ୍ତୁ ଗୋଟେ କଥା ଆମେ କହି ରଖିବା ଯେ population one of the yardsticks, ତା ବାହାରେ ଆପଣ ଦେଖିବେ ଗୋଆ ଭଳି ରାଜ୍ୟ, ଯେଉଁଠି ଆପଣଙ୍କର ଛୋଟିଆ ଗୋଆ ଗୋଟେ ରାଜ୍ୟ, ପପୁଲେସନ୍ କମ୍, କିନ୍ତୁ ସେଠି ତାଙ୍କୁ ଗୋଟେ ଲୋକସଭା ଆସନ ଦିଆଯାଇଛି। ତ ବର୍ତ୍ତମାନ ଆପଣ ଯଦି ଦେଖିବେ ଉତ୍ତରପ୍ରଦେଶ ରାଜ୍ୟରେ ଯେଉଁଠି 30 ଲକ୍ଷ ଲୋକ ରହିଛନ୍ତି, ତାଙ୍କର ଗୋଟିଏ ଆପଣଙ୍କର ହେଉଛି ଲୋକସଭା ସିଟ୍, ଏବଂ କେରଳ ଭଳି ଗୋଟିଏ ରାଜ୍ୟ ଯେଉଁଠି 17 ଲକ୍ଷରେ ଗୋଟିଏ ସିଟ୍ ସେମାନେ ପାଉଛନ୍ତି, ଲୋକସଭା ସିଟ୍ ପାଉଛନ୍ତି। ତ ଯେତେବେଳେ ପୁନର୍ଗଠନ ପ୍ରକ୍ରିୟା ହେବ, ଲୋକ ସଂଖ୍ୟା, ରାଜ୍ୟର ଭୌଗୋଳିକ ସ୍ଥିତି, ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି, ଏସବୁକୁ ଆଲୋଚନା କରାଯିବ। ତେଣୁକରି ଯେହେତୁ ଏପର୍ଯ୍ୟନ୍ତ ନୋଟିଫିକେସନ୍ ହେଇନାହିଁ ଡିଲିମିଟେସନ୍ ନେଇ, ସେ ସମ୍ପର୍କରେ ଅଧିକ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରିବାର ସମୟ ଆସିନାହିଁ। ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ଯେଉଁ ପରସେପସନ୍ କ'ଣ ରହିଛି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କ'ଣ ରହିଛି, ତାକୁ ଯେତେବେଳେ ଟେବୁଲ ଉପରକୁ ନେଇକରି ଆସିବେ, ସେତେବେଳେ ଆମେ କହିପାରିବା ଯେ କେଉଁ ଦଳର ଯୁକ୍ତି ଠିକ୍, କେଉଁ ଦଳର ଯୁକ୍ତି ମାନେ ଅମୂଳକ।